ଫାଇନ୍ ଗଣିବେ ବିସିସିଆଇ ବସ୍ ସୌରଭ ଗାଙ୍ଗୁଲି। ଟିମ୍ ଇଣ୍ଡିଆର ଏହି ପୂର୍ବତନ କ୍ୟାପ୍ଟେନଙ୍କ ଉପରେ ଲାଗିଛି ଜୋରିମାନା। ଦାଦାଙ୍କ ଉପରେ ଜୋରିମାନା ଲଗାଇଛନ୍ତି କୋଲକାତା ହାଇକୋର୍ଟ। ଭାରତୀୟ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଜୋରିମାନା ଦେବେ। କୋଲକାତା ହାଇକୋର୍ଟ ଏକ ଜମି ଆବଣ୍ଟନ ମାମଲାରେ ଶୁଣାଣି କରି ଏହି ଜୋରିମାନା ଆଦେଶ ଦେଇଛନ୍ତି। ସେହି ସମାନ ମାମଲାରେ କୋଲକାତା ହାଇକୋର୍ଟ ପଶ୍ଚିମବଙ୍ଗ ସରକାର ଏବଂ ଗୃହ ନିଗମ ହିଡ୍କୋ ଉପରେ ମଧ୍ୟ ଜୋରିମାନା ଲଗାଇଛନ୍ତି। ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ଦେଶ ସବୁବେଳେ ଖେଳାଳିଙ୍କ ସାଥିରେ ରହିଛି, ଯେଉଁମାନେ ବିଶ୍ୱସ୍ତରରେ ଭାରତକୁ ପ୍ରତିନିଧିତ୍ୱ କରନ୍ତି। ଏହା ସତ ଯେ ସୌରଭ ଗାଙ୍ଗୁଲି କ୍ରିକେଟରେ ଦେଶ ପାଇଁ ବହୁ ଗୌରବ ଆଣିଛନ୍ତି, କିନ୍ତୁ ଆଇନ ଓ ନିୟମ କଥା ଉଠିଲେ ସମ୍ବିଧାନରେ ସମସ୍ତେ ସମାନ, କେହି ବି ଆଇନ ଉପର ନୁହନ୍ତି। ପ୍ରାୟ 10 ବର୍ଷ ତଳେ କୋଲକାତାରେ କ୍ରିକେଟ ଏକାଡେମୀ ଖୋଲିବା ପାଇଁ ପଶ୍ଚିମବଙ୍ଗ ସରକାର ସୌରଭ ଗାଙ୍ଗୁଲି ଦେଇଥିବା ଏକ ଜମିକୁ ନେଇ ହିଁ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ବିନା ଟେଣ୍ଡରରେ ଏପରିକି ଏନେଇ ଆଇନ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଥିଲା। ପରେ ବିବାଦ ବଢ଼ିବାରୁ ଗାଙ୍ଗୁଲି ସେହି ଜମି ସରକାରଙ୍କୁ ଫେରାଇ ଦେଇଥିଲେ। ତେବେ ସେତେବେଳକୁ ମାମଲା କୋର୍ଟରେ ପହଞ୍ଚି ସାରିଥିଲା। ଏହାର ଶୁଣାଣି କରି କୋଲକାତା ହାଇକୋର୍ଟ ଉଭୟ ସୌରଭ ଗାଙ୍ଗୁଲି ଏବଂ ପଶ୍ଚିମବଙ୍ଗ ସରକାରଙ୍କ ଆବାସ ନିଗମଠାରୁ ଜରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦାଦାଙ୍କୁ 10,000 ଟଙ୍କାର ଜରିମାନା ଗଣିବାକୁ ନିର୍ଦ୍ଦେଶ ଥିବାବେଳେ ପଶ୍ଚିମବଙ୍ଗ ଗୃହ ନିଗମ ହିଡ୍କୋ ଉପରେ ମଧ୍ୟ 50,000 ଟଙ୍କାର ଜରିମାନା ହୋଇଛି। Bureau report, Rising Odisha.